ମୁଁ ଆଜି ମାର୍କେଟରେ ଏମିତି ହଇରାଣ ହେମି ବୋଲି ମୁଁ ଜାଣିନଥିଲି। ଜାଣିବା ପାଇଁ ହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ନାମ ମିଲୁ। ମୁଁ ସକାଳୁ ସକାଳୁ ଉଠି ଗାଧୋଇ ପାଧେଇ ଡ୍ୟୁଟି ପଳେଇଗଲି। ଡ୍ୟୁଟି ଗଲାବେଳେ ଖଣ୍ଡେ ପନିର ବି ନେଇକିରି ପଳେଇଗଲି। ଆଜି ପନିର ବନେଇବାର ଥିଲା। ବହୁତ ଦିନ ହେଲା ପନିର ତରକାରୀ ଖିଆ ହେଇନି, ପନିର ନେଇକିରି ଗଲି।
लेकिन एक सेकंड।
ଗଲି, ସେ ମାର୍କେଟ ଭିତରେ ଦେଖିଲି ଯେ ସବୁ ଭେରାଇଟି ଭେରାଇଟି ପନିପରିବା ବାଜି ପଡ଼ିଛି। ଏଠି କଇଁଆ, ଆମ କଇଁଆ ବି, ଦେଶୀ କଇଁଆ ଦେଖିଲି। ଏଇଟା ସବୁ ପଡ଼ିଛି ଆଉ ପନିପରିବା ବିଷୟ। ଏଠି ତ ମୁଗ, ବୁଟ ସବୁ ଗଜାବାଲା ବିକ୍ରି ହଉଛି। ତାପରେ ମୁଁ କିଣି ସାରିଲା ପରେ ପନିପରିବା ସବୁ ଏବେ ଚାଲିଲି ଆଉ
ठीक है।
ପଳେଇ ଆଇଲି ଆଉ ଯାଇକିରି ଏବେ ବାଟରେ ତ ଏମିତି ପଡ଼ିଛି। ଆଉ ଆମର ଯେଟା ଗାଁରେ ପଡ଼େ ସେମିତି ପଡ଼ିଛି। ଯାଇକିରି ମୁଁ ସେଠି ପୁଣି ରୋଷେଇ କରିବା ପାଇଁ ଲାଗିଗଲି। ପନିର ତରକାରୀ ବନେଇବାର ଥିଲା। ଫୁଲକୋବି ମୁଲକୋବି ଆଳୁ କାଟି ପକେଇଲି ଆଉ ବାଟଣା ବି ଛଡ଼େଇ ପକେଇଲି। ଛଡ଼େଇ ପକେଇକିରି ତା ପନିର ବି କାଟିଦେଲି। କାଟି ଦେଇକି ତା ପନିରକି ଆଗରେ ଭାଜିଦେଲି ଟିକେ ତେଲରେ। ଭାଜି ଦେଇକି ତ ତାପରେ ବାଟଣାକି ଟିକେ ଭାଜିଦେଲି।
अच्छा।
ସେ ମସଲା କଷି ଦେଇକି ଟିକେ ପକେଇଦେଲି ଆଉ ପନିର ମସଲା ଆଉ।